ଜିଲ୍ଲାସ୍ତରୀୟ ପଦଯାତ୍ରା ଆଜି ପୂର୍ବାହ୍ନ 3 ଘଣ୍ଟା ସମୟରେ ଆଇ.ସି.ଡି.ଏସ ଅଫିସ ନୟାଗଡ଼ଠାରୁ ଲିଙ୍ଗ ନିରୂପଣ ନିଷେଧ ଅଧିନିୟମ 1994କୁ କାର୍ଯ୍ୟକାରୀ କରିବା ନିମନ୍ତେ ଏକ ପଦଯାତ୍ରା ଆରମ୍ଭ ହୋଇ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ପଦଯାତ୍ରାରେ ଶତାଧିକ ମହିଳା ଏବଂ ସରକାରୀ କର୍ମଚାରୀ ଯଥା ଅଙ୍ଗନବାଡ଼ି କର୍ମୀ, ଜିଲ୍ଲାସ୍ତରୀୟ ମହିଳା ସ୍ୱୟଂ ସହାୟକ ସଂଘର ସଭ୍ୟା, ସଖୀର କର୍ମଚାରୀ, ଶକ୍ତି ସଦନ କର୍ମଚାରୀ, ଜିଲ୍ଲାସ୍ତରୀୟ ମହିଳା ସଶକ୍ତିକରଣ ହବ୍ର ସମସ୍ତ କର୍ମଚାରୀ, ମହିଳା ପରିଦର୍ଶିକା ଆଞ୍ଚଲ ପାତ୍ର, ସୌଦାମିନୀ ପଣ୍ଡା, ସିଡିପିଓ ନୟାଗଡ଼, ଜୟଶ୍ରୀ ପ୍ରଧାନ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। କନ୍ୟା ସନ୍ତାନର ଯତ୍ନ ଏବଂ ସୁରକ୍ଷା ପାଇଁ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। କନ୍ୟା ସନ୍ତାନର ସୁରକ୍ଷା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦୁଇଟି ସଚେତନତା ରଥକୁ ରୋଜିନା ଦାସ, ଅତିରିକ୍ତ ଜିଲ୍ଲାପାଳ ନୟାଗଡ଼, କର୍ଣ୍ଣଦେବ ସମାଦାର, ଉପଜିଲ୍ଲାପାଳ ନୟାଗଡ଼, ଅର୍ଚ୍ଚନା କଅଁର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପତାକା ପ୍ରଦର୍ଶନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦୁଇ ଗୋଟି ସଚେତନତା ରଥ ମଧ୍ୟରୁ ଗୋଟିଏ ନୟାଗଡ଼, ଓଡ଼ଗାଁ, ନୂଆଗାଁ, ରଣପୁର ବ୍ଲକ ଏବଂ ଅନ୍ୟଟି ଖଣ୍ଡପଡ଼ା, ଭାପୁର, ଗଣିଆ ଓ ଦଶପଲ୍ଲା ବ୍ଲକ ପରିକ୍ରମା କରି ସୁରକ୍ଷା ଏବଂ ଭ୍ରୂଣ ହତ୍ୟା ନିରୋଧ ଅଧିନିୟମ ବାବଦରେ ବାର୍ତ୍ତା ପ୍ରଚାର ଏବଂ ପ୍ରସାର କରିବ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।